ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ ଡିଫରେଣ୍ଟ ଟାଇପ୍ସ ଅଫ୍ ନାଉନ୍ ବିଷୟରେ। କେବଳ ଆମେ କେତେ ପ୍ରକାର ନାଉନ୍ ଅଛି, କାଇଣ୍ଡସ୍ ଅଫ୍ ନାଉନ୍ ଖାଲି ଜାଣିଥିଲେ ଆମେ। ତ ଆଜି ଗୋଟିଏ ଗୋଟିଏ କରି ସେଇ ନାଉନ୍ ଗୁଡ଼ାକୁ ଆମେ ଡିଟେଲରେ ଡିସ୍କସନ୍ କରିବା। ତ କେତେ ପ୍ରକାର ନାଉନ୍ ଥିଲା କୁହ, ତମେ ମୋ ସାଙ୍ଗରେ ରିପିଟ୍ କର। ଫାର୍ଷ୍ଟ ଥିଲା proper noun, second common noun, third collective noun, fourth, try to say with me, material noun, and the fifth one is abstract noun. ଏ ନାଁ ଗୁଡ଼ାକ ଦେଖିଲେ ବହୁତ ଲେଙ୍ଗଦି ଆଉ ଟିକେ କମ୍ପ୍ଲିକେଟେଡ୍ ଲାଗୁଥିବ ନାଇଁ, କିନ୍ତୁ ସେମିତି କିଛି ନାହିଁ। These are very easy. ଆମେ ଆରାମରେ ଏଗୁଡ଼ିକ ଜାଣିପାରିବା, ଶିଖିପାରିବା। ତ ଏହାର ଫାଷ୍ଟ ଆମେ ଡିସ୍କସ୍ କରିବା ସର୍ବପ୍ରଥମେ ପ୍ରପର ନାଉନ୍। ଠିକ୍ ଅଛି, ପ୍ରପର ନାଉନ୍ ଯାହାକୁ ଆମେ ଓଡ଼ିଆରେ କହିଥାଉ କ'ଣ? ବ୍ୟକ୍ତିବାଚକ ବିଶେଷ୍ୟ। ଠିକ୍ ଅଛି ପିଲାମାନେ, ବୁଝି ହେଉଛି? ତ let us go into the definition of proper noun first. So the definition says a noun which represents a proper name or proper name କୁ ଆମେ ଆଉ କ'ଣ କହିବା? Proper name or particular name is called proper noun. ତ ଏଇ ଜାଗାରେ ପ୍ରପର କ'ଣ କୁହାହେଉଛି ଆସ ଜାଣି। ଦୁଇଟା ନାଉନ୍ ନେବା, ଗୋଟେ ହେଲା ରାମ ଆଉ ଗୋଟେ ହେଲା ବୟ। ତ ଏଇ ଦୁଇ ନାଉନ୍ଟା ଦେଖ ପିଲାମାନେ, କିଛି ନା ରାମ is a boy ଆମେ କହିପାରିବା, is a boy. ତ ଆମେ ଦୁଇଟା ନାଉନ୍କୁ ବର୍ତ୍ତମାନ ରିଲେଟ୍ କରିଦେଲେ କି ରାମ is a boy. ତ ଏଇ ଦୁଇଟି ନାଉନ୍ରେ ତୁମେ ଲକ୍ଷ୍ୟ କର ପିଲାମାନେ, କେଉଁ ନାଉନ୍ଟି ପର୍ଟିକୁଲାର ନେମ୍କୁ ବୁଝାଉଛି? ପର୍ଟିକୁଲାର ନେମ୍ କହିଲେ ନିର୍ଦ୍ଦିଷ୍ଟ ଜଣଙ୍କର ନାଁ ହେଇଥିବା କଥା। ତ ବୟ କହିଲେ ପର୍ଟିକୁଲାର ଜଣକୁ କୁହାହେଉଛି କି? ବୟ କହିଲେ ଆମେ ଯେକୌଣସି ବାଳକକୁ ଆମେ ବୟ କହିବା, କିନ୍ତୁ ରାମ କହିଲେ ସମସ୍ତଙ୍କୁ ଆମେ ରାମ କହିବା କି ନା? ତ ରାମଟା ଗୋଟିଏ ପର୍ଟିକୁଲାର ନେମ୍କୁ ବୁଝାଉଛି, ହେଲା। ବୟ ତ ସମସ୍ତେ ହେଇପାରିବେ, ଖାଲି ଜଣକୁ ବୟ ଏ ପିଲା କହିଲେ ତମେ ଜଣକୁ ପର୍ଟିକୁଲାର ଗୋଟେ ପିଲାକୁ କହୁଛ କି ନାଇଁ? କିନ୍ତୁ ଯଦି ସେ ପିଲା ନାଁ ଧରିକି ତମେ ଡାକୁଛ ତାହେଲେ ସେଟା ହେଲା ପ୍ରପର ନେମ୍, ଆଉ ସେଇ ନାଉନ୍ ଗୁଡ଼ିକ ତମର ପ୍ରପର ନାଉନ୍ର ଶ୍ରେଣୀଭୁକ୍ତ। ତ ଯେକୌଣସି ଜିନିଷ ଯାହାକୁ ଆମେ ତାର ଅସଲି ନାମ ଧରି, ଅସଲି ନାମ କହିଲେ ବୁଝୁଛ ନା ନାହିଁ, ପର୍ଟିକୁଲାର ନାଁ ଧରି ଡାକୁ, ସେଟା ହେଉଛି କ'ଣ? Proper noun. ତ ଆଉ କେତୋଟି ପ୍ରପର ନାଉନ୍ ତମେ କହ ପିଲାମାନେ ବର୍ତ୍ତମାନ। ରାମ ହେଲା ଗୋଟିଏ ପିଲାର ନାମ, ସେଇଭଳିଆ ସୀତା ଜଣେ ଝିଅର ନାମ ହେଇପାରେ। ତ ସବୁ ଝିଅର ନାଁ ସୀତା ହେଇଥିବ କି? ସୀତା ଗୋଟିଏ ପର୍ଟିକୁଲାର ଝିଅକୁ ଆମେ କହୁଛୁ, ହେଲା। ସେଇଭଳିଆ ଆଉ ନିଅ, ଆଚ୍ଛା, ପଦମପୁର। ପଦମପୁର ଗୋଟିଏ ପ୍ରପର ନାଉନ୍ ହେବ ନା ନାହିଁ? ହେବ। ବରଗଡ଼, ଓଡ଼ିଶା। ଓଡ଼ିଶା କେତୋଟି ଅଛି ଦୁନିଆରେ? ଗୋଟେ ହିଁ ଅଛି, ହେଲା। ତ these are all proper nouns. ଆଉ ଟିକେ ସିମ୍ପ୍ଲିଫାଏ କରିକି ତୁମକୁ ଗୋଟିଏ ମୁଁ ରିଏଲ୍ ଲାଇଫ୍ ଏକ୍ଜାମ୍ପଲ୍ ଦେଉଛି। ଧର ତୁମ ଘର କବାଟ ବନ୍ଦ ଅଛି ଆଉ ବାହାରେ ଜଣେ ତୁମ ସାଙ୍ଗ ଜଣେ ତୁମ ଘରକୁ ଆସିଛି। ତ ଯଦି ତୁମ ସାଙ୍ଗ ଜଣକ ତୁମ ଘରର କଲିଂ ବେଲ୍ ବଜେଇଲେ ଏବଂ ତୁମ ମା ଯାଇକି କବାଟ ଖୋଲିଲେ ଏବଂ ତୁମକୁ ଆସିକି ବତାଇବା ପାଇଁ ଚେଷ୍ଟା କଲେ କି ବାହାରେ କିଏ ଛିଡ଼ା ହୋଇଛି, ତ ସେ ଯଦି କହିଲେ ବାହାରେ ପିଲା ଜଣେ ଠିଆ ହେଇଛି। ତ ଏଇ ପିଲା ଜଣେଟା ପ୍ରପର ନାଉନ୍ ହେବ ନା କ'ଣ ହେବ ପିଲାମାନେ କହିଲ? ପିଲା କହିଲେ ତମେ ଜାଣି ପକେଇଲ କି କେଉଁ ପିଲା ବୋଲିକି? ଜାଣୁଛ, ପର୍ଟିକୁଲାର ଜାଣୁଛ ସେ କେଉଁ ପିଲା ବୋଲିକିରି? କିନ୍ତୁ ତମ ମା ଯଦି ତୁମକୁ ଆସିକି କୁହନ୍ତି କି ବାହାରେ ସମୀର ଠିଆ ହୋଇଛି, ସମୀର ତୋ ସାଙ୍ଗ ଠିଆ ହୋଇଛି, ତ ସମୀର କହିଲେ ତମେ ଫଟନା ଜାଣି ପକେଇଲ କି ସମୀର ଜଣେ ହିଁ ଅଛି, ସେ ମୋ ଯେଉଁଟା ମୋ ସାଙ୍ଗ ଅଛି, ସେ ଆସିଛି ବାହାରକୁ। ତ ସମୀର ଏ ଜାଗାରେ ପର୍ଟିକୁଲାର ନାଉନ୍ ହେବ। ବୁଝିହେଲା? ଗୋଟେ ରିଅଲ୍ ଲାଇଫ୍ ରିଜେମ୍ବଲାନ୍ସ ନେଇକରି ମୁଁ ଏ କଥାଟା ବୁଝେଇବା ପାଇଁ ଚେଷ୍ଟା କଲି। ଆଶା କରୁଛି ତୁମେ ବୁଝିପାରିବ। ତ ନେକ୍ସଟ ଯିବା ଆମେ କମନ୍ ନାଉନ୍କୁ। ଏ ପ୍ରପର ନାଉନ୍କୁ ଆଉ ଥରେ ଆମେ ଫେରିକି ଆସିବା। ତ ପ୍ରଥମେ ଆମେ କମନ୍ ନାଉନ୍କୁ ଡିସ୍କସ୍ କରିଦେବା, ତାପରେ ଦୁଇଟା ଯେଉଁ ପ୍ରପର ନାଉନ୍ ଓ କମନ୍ ନାଉନ୍, ସେ ଦୁଇ ଜଣଙ୍କର ଆମେ ଡିଫରେନ୍ସଟା ଡିସ୍କସ୍ କରିବା। ତ ନେକ୍ସଟ ହେଲା ଆମର ଏଇଟା ଗଲା, ଆସିଲା କମନ୍ ନାଉନ୍। ଠିକ୍ ଅଛି, କମନ୍ ନାଉନ୍। ଆଚ୍ଛା, ଏଇଟା ବୁଝିବାଟା ବହୁତ ସିମ୍ପଲ୍। ଦେଖ, ଯଦି ତୁମେ ପ୍ରପର ନାଉନ୍କୁ ଭଲ ଭାବରେ ବୁଝିଯାଇଛ, ତେବେ କମନ୍ ନାଉନ୍କୁ ମଧ୍ୟ ବୁଝିପାରିବ। ତାହେଲେ କମନ୍ ନାଉନ୍ଟା ପ୍ରପର ନାଉନ୍ର ପୁରାପୁରି ଓଲଟା ହେଲା। ୟାକୁ ଆମ ଓଡ଼ିଆରେ କ'ଣ କହୁଛେ ପିଲାମାନେ? ଜାତିବାଚକ ବିଶେଷ୍ୟ। ତ ଏଇଟା କ'ଣ ଦେଖ, a noun which represents a class is called common noun. ପୁରା ଉଲ୍ଟା। ତ ରାମ ଯେତେବେଳେ ଏଠି ତୁମର ପ୍ରପର ନାଉନ୍ ହେଲା, ତ ତାର କମନ୍ ନାଉନ୍ କ'ଣ ହେଇପାରିବ ପିଲାମାନେ ଟିକେ ଗେସ୍ କର। ରାମ ତ ଜଣଙ୍କର ନାଁ, କିନ୍ତୁ କେଉଁମାନଙ୍କ ଭିତରୁ ଜଣେ ରାମ? ବୟମାନଙ୍କ ଭିତରୁ ରାମ। ତ boy is a common noun, generalized. ସେଇଭଳିଆ ସୀତା ଆମେ ନେଲା ଧର, ସୀତାର ଗୋଟେ କ'ଣ ହେବ ଜେନେରାଲାଇଜ୍ ନାଉନ୍ଟା? ଗାର୍ଲ। ଠିକ୍। ପଦମପୁର କାହା ନାମ? ଗୋଟିଏ ସ୍ଥାନର ନାମ। ୟାର କମନ୍ ନାଉନ୍ଟା କ'ଣ ହେଇପାରେ? କମନ୍ ନାଉନ୍ ହେଲା ୟାର ଟାଉନ୍। ତ ସେଇ ସେମ୍ କେସ୍ ନେବା, ତୁମ ଘରକୁ ଜଣେ ଅତିଥି ଆସିଛନ୍ତି ଆଉ ତୁମ ମା କବାଟ ଖୋଲିବାକୁ ଗଲେ। ଧର ସେ ଯେଉଁ ତୁମ ଅତିଥି, ତୁମ ସାଙ୍ଗ ଆସିଛନ୍ତି, ତାଙ୍କ ନାଁ ତୁମ ମା ଜାଣିନାହାନ୍ତି। ତ ତାଙ୍କୁ କ'ଣ କହିବେ ତୁମକୁ ଆସିକି କି ପିଲା ଗୋଟେ ବାହାରେ ଠିଆ ହେଇଛି। ତ ସେଇ ଜାଗାରେ ଆସୁଛି ତୁମର କମନ୍ ନାଉନ୍। ବୁଝିହେଉଛି? ତ ପିଲାମାନେ, ତୁମେ ଗୋଟେ ଜିନିଷ ଅନୁମାନ କରିବା ପାଇଁ ଚେଷ୍ଟା କର କି ମୁଁ ଯେତେବେଳେ ପ୍ରପର ନାଉନ୍ ଲେଖୁଛି, ତ ତାର ସବୁବେଳେ ସେ ଫାଷ୍ଟ ଲେଟରଟି ମୁଁ କ୍ୟାପିଟାଲ ଲେଖୁଛି। ବୁଝି ହେଉଛି? ଦେଖ ଏଠି। ଆଉ ଯେତେବେଳେ ମୁଁ କମନ୍ ନାଉନ୍ ଗୋଟେ ଲେଖୁଛି, ତାର ଫାଷ୍ଟ ଲେଟରଟା ସବୁବେଳେ ସ୍ମଲ୍ ଲେଖୁଛି। ତମ ଗୁରୁଜୀ ଗୁରୁମା ମାନେ, ତମ ମା ବାପା ଯିଏ ବି ତୁମକୁ ପଢ଼େଇଛନ୍ତି, ତ ସବୁବେଳେ ତୁମକୁ କହିଥିବେ ଗୋଟେ କଥା କି ଇଂରାଜୀରେ ଯେତେବେଳେ ତୁମ ନାଁ ଲେଖିବ, ତ ସବୁବେଳେ ପ୍ରଥମ ଅକ୍ଷରଟି କ୍ୟାପିଟାଲ କରିବ ବୋଲିକି। ଆଜି ବୋଧେ ଜାଣିଲ କାହିଁକି ସେଟା କ୍ୟାପିଟାଲ କରାହୁଏ, ଯେହେତୁ ତୁମ ନାଁଟା ଗୋଟିଏ ପ୍ରପର ନାଉନ୍। ବୁଝିହେଲା? ତ ପ୍ରପର ନାଉନ୍ରେ କ'ଣ ହୁଏ? ଇନିସିଆଲ ଲେଟର ମାନେ ଫାଷ୍ଟ ଲେଟରଟା ଅଲୱେଜ କ୍ୟାପିଟାଲ ନାଇଁ, ଚାହେ ଏଟା ସେଣ୍ଟେନ୍ସର ଫାଷ୍ଟରେ ସେ ଇନିସିଆଲ ଲେଟରଟା ରହୁ କିମ୍ବା ସେଣ୍ଟେନ୍ସର ମଝିରେ ରହୁ, ଅଲୱେଜ କ୍ୟାପିଟାଲ। ଦେଖ, କିନ୍ତୁ କମନ୍ ନାଉନ୍ରେ କ'ଣ? Initial letter is always lower case or small letter. ଠିକ। ତ ଆଉ ଗୋଟେ ଜିନିଷ ଦେଖ, ବର୍ତ୍ତମାନ ଆମେ କେତୋଟି କମନ୍ ନାଉନ୍ ଲେଖିବା ଏବଂ ତାର ପ୍ରପର ନାଉନ୍ ଜାଣିବା କ'ଣ ହେଇପାରେ ବୋଲି। ଆଚ୍ଛା, let us say actor. Actor ମାନେ କ'ଣ?
ଆକ୍ଟର। ଆକ୍ଟର ମାନେ ହେଉଛି ଅଭିନେତା। ତ ଆକ୍ଟର ଆମେ ଜଣକୁ ଖାଲି ଆକ୍ଟର କହିବା ନା ବହୁତ ଗୁଡ଼ା ଆକ୍ଟର ଅଛନ୍ତି, ବହୁତ ଜଣ ଅଛନ୍ତି। ତ କ'ଣ ହେଇପାରେ ସେମାନେ? ସଲମାନ ଖାନ, ଅମିତାଭ ବଚ୍ଚନ ଏଟସେଟ୍ରା। ଏମାନେ ସମସ୍ତେ ଜଣେ ଜଣେ ଆକ୍ଟର। ତାପରେ ଯେଟା ସେ ଷ୍ଟେଟ୍। ଷ୍ଟେଟ୍ ମାନେ ରାଜ୍ୟ। ତ କେବଳ ଗୋଟିଏ ରାଜ୍ୟକୁ ଆମେ ରାଜ୍ୟ କହିବା କି? ଅନେକ ଗୁଡ଼ାଏ ରାଜ୍ୟ ଅଛନ୍ତି। ତ କ'ଣ କ'ଣ ହେଇପାରିବ? ଓଡ଼ିଶା, ୱେଷ୍ଟ ବେଙ୍ଗଲ, ଦିଲ୍ଲୀ, ମହାରାଷ୍ଟ୍ର ଏଟସେଟ୍ରା। ଆଚ୍ଛା, ତମେ ବର୍ତ୍ତମାନ କହ ପିଲାମାନେ, ମୋବାଇଲଟା ଗୋଟିଏ କମନ୍ ନାଉନ୍ ନା ପ୍ରପର ନାଉନ୍? ଚେଷ୍ଟା କର। ଆଚ୍ଛା, କିଏ କହୁଛ ପ୍ରପର ନାଉନ୍? ତାହେଲେ ଲେଖିଦେଲି ମୁଁ ଧର ମୋବାଇଲ। ତ ମୋବାଇଲ କ'ଣ ସବୁ ମୋବାଇଲକୁ ଆମେ ମୋବାଇଲ କହୁଛୁ? ନାଇଁ। ଟଚ୍ ମୋବାଇଲ ଅଛି ଅଲଗା, ତମର ଇଏ ଡିସପ୍ଲେ ମୋବାଇଲ ଅଛି ଅଲଗା, ଇଏ କିପ୍ୟାଡ଼ ମୋବାଇଲ ଅଛି ଅଲଗା, ପୁଣି ସବୁ ମୋବାଇଲର ଅଲଗା ଅଲଗା ନାଁ ଅଛି। ତେଣୁ ମୋବାଇଲଟା କେବେ ବି ପ୍ରପର ନାଉନ୍ ଶ୍ରେଣୀରେ ଆସିବନି। Mobile is a generalized term. So କ'ଣ ହେଇପାରେ ତାର ପ୍ରପର ନାଉନ୍ ଗୁଡ଼ାକ? ଏଇଟା ହେଇପାରେ ରେଡ଼ମି ନୋଟ୍ 7 ପ୍ରୋ। ଆଜିକାଲି ତୁମେ ଜାଣିଥିବ ବହୁତ ଗୁଡ଼ାଏ ହ୍ୟାଣ୍ଡସେଟ୍ ଅଛି, ସେଗୁଡ଼ା ନାଁ ମୋତେ ବତେଇବା ଦରକାର ନାହିଁ। ଆଚ୍ଛା, ଆଉ ଗୋଟେ ଜେନେରାଲାଇଜ୍ ଟର୍ମ ନେବା ବା କମନ୍ ନାଉନ୍ ନେବା ହେଉଛି ମନ୍ଥ। ମନ୍ଥର କ'ଣ ହେଇପାରିବ? January, February, March up to December. ତ ମନ୍ଥର ଫାର୍ଷ୍ଟ ଲେଟର ସବୁବେଳେ କ'ଣ ହେବ? Capital. Why? Because it is a proper noun. Then day. ଡେରେ କ'ଣ ହେଇପାରିବ? Monday to your Saturday. ନାଇଁ ତ ବୁଝିପାରିଲ କିଛି? କମନ୍ ନାଉନ୍ ଆଉ ପ୍ରପର ନାଉନ୍ ଭିତରେ ଡିଫରେନ୍ସିଏଟ୍ କରିପାରିବ ନା ନାହିଁ ବର୍ତ୍ତମାନ? ଆଚ୍ଛା, ଠିକ୍ ଅଛି। So now let us take some examples and we will identify the type of noun, right? So first sentence, let us say Seema went to the park. Okay, so first identify the nouns. How many nouns are there in this sentence? First you will say Seema and then next park. Okay, so Seema is a noun and park is a noun, but types of noun, Seema, is it a common noun or proper noun? Tell me. It is a proper noun. But park, is it a proper noun? No, because we have not named the park. There may be thousands of parks, but we are not naming the park, so it is not a proper noun. So what will be this? It will be a common noun. Clear? Let us take another sentence. Lata is a good dancer. Again, Lata is a noun and it is a proper noun. And next one, dancer, ନର୍ତ୍ତକୀ। Dancer ଅର୍ଥ ହେଉଛି ନର୍ତ୍ତକୀ। ଏଟା ବି ଗୋଟେ ନାଉନ୍ ହେଲା, କିନ୍ତୁ is it a proper noun? Are we pointing to a particular dance type? ଗୋଟିଏ ପର୍ଟିକୁଲାର ଡ୍ୟାନ୍ସକୁ ଆମେ କହୁଛୁ କି? Let us say ମୁଁ କହିବି Lata is a Odissi dancer, is a good Odissi dancer. ତ ସେଇ ଜାଗାରେ ଓଡ଼ିଶୀ ଡ୍ୟାନ୍ସରଟା ଗୋଟିଏ ପ୍ରପର ନାଉନ୍ ହେଇପାରିବ, କିନ୍ତୁ ଖାଲି ଆମେ ଡ୍ୟାନ୍ସର ୟୁଜ୍ କରୁଛୁ, ମାନେ ସେ କେଉଁ ପ୍ରକାରର ନାଚେ, କେଉଁ ପ୍ରକାରର ସେ ଡ୍ୟାନ୍ସର ଆମେ ଜାଣିନୁ। ତ ଏଇଟା ହେଲା କମନ୍ ନାଉନ୍। ବୁଝି ହେଉଛି? Next example will take. Write at least one proper noun relating to the common nouns below. ତଳେ କେତେଟା କମନ୍ ନାଉନ୍ ଦିଆହେଇଛି, ତା ରିଲେଟେଡ୍ ଗୋଟେ ଗୋଟେ ପ୍ରପର ନାଉନ୍ ଆମେ ଲେଖିବା। Let us say boy, ଏଇଟା ଗୋଟେ common noun. So what may be a proper noun? Ram, Hari, Shyam, etc. Then teacher, Mr. Senapati, Mr. Nayak, ଏଗୁଡ଼ାକ ହବ ପ୍ରପର ନାଉନ୍। ସେଇଭଳିଆ ସିଟି ନିଅ, କହ ଗୋଟେ ଦୁଇଟା ସିଟି ନାଁ କହ। Mumbai, Delhi, Chennai, etcetera. River, Mahanadi, Ganga, Jamuna, etc. Country, which country do you live in? India, right? Pakistan, Bangladesh, etc. Okay, then dog. Dog ନା କହ, କିଏ କହୁଛି? ଚିକୁ, ବହୁତ ଗୁଡ଼ାଏ ନାଁ ଅଛି, ଟିପୁ, ଟାଇଗର, ଯିଏ ଯାହା କହିପାରିଲା। ଆଚ୍ଛା, ତ ଦେଖ ଏଇଠି ଆଇଡେଣ୍ଟିଫାଏ କର ପିଲାମାନେ। ଧର ମୁଁ ମୋ ଡଗ୍ର ନାଁ ଦେଲି ଧର ଟାଇଗର, ହେଲା। ମୁଁ ମୋ ଡଗ୍ର ନାଁ ଦେଲି ଟାଇଗର, କିନ୍ତୁ ଯେତେବେଳେ ମୁଁ ଡଗ୍ର ନାଁ ହିସାବରେ ଟାଇଗର ୱାର୍ଡ଼ଟା ୟୁଜ୍ କରୁଛି, ତ ତାର ମୁଁ ଫାର୍ଷ୍ଟ ଲେଟରଟା ଲେଖିଲି କ୍ୟାପିଟାଲ, ଯେହେତୁ ଏଇଟା ଗୋଟେ ନାଁ, ମୁଁ ଗୋଟେ ଜନ୍ତୁକୁ କହୁନି, ହେଲା। କିନ୍ତୁ ଯଦି ଆମେ ବାଘକୁ ରେଫର କରିବା, ତାହେଲେ ଆମେ ଲେଖିବା tiger, small letter. This is a common noun, but here it is a proper noun. ଡିଫରେନ୍ସଟା ବୁଝିପାରୁଛ? ଆଉ ଗୋଟେ ନେବା bird, peacock, it should be capital, right? So crow, etc. There are many names, many birds. ଆଜି ପାଇଁ ଏଇଠି ରହିଲି। ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ ଟାଇପ୍ସ ଅଫ୍ ନାଉନ୍ ଗୁଡ଼ିକ ବିଷୟରେ ଡିସ୍କସ୍ କରିବା। Thank you.